ପାଳନ ହେବ ନାହିଁ ହୋଲି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେଉଥିବେ ଆଉ ମନରେ ଉଙ୍କି ମାରୁଥିବ ଅନେକ ଅସମାହିତ ପ୍ରଶ୍ନ, କାହିଁକି ଖେଳ ହେବ ନାହିଁ ହୋଲି? ହଁ ଆଜ୍ଞା, ଏହି ଗାଁରେ ଘଟିଛି ଏମିତି ଏକ ଦୁଃଖଦ ଘଟଣା, ଯାହା ପାଇଁ ଦୀର୍ଘ 3 ବର୍ଷ ହେବ ହୋଲି ଖେଳ ବନ୍ଦ। ଆସନ୍ତୁ ଯିବା, ପୁରା ଘଟଣା ଉପରେ ନଜର ପକାଇବା, କାହିଁକି ହେବ ନାହିଁ ହୋଲି ଖେଳ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ବ୍ଲକ ବଡ଼ସୁଆର ପଞ୍ଚାୟତର ବନ୍ଧମୁଣ୍ଡା ଗାଁର କଥା। ହୋଲିରେ ଗାଧେଇବାକୁ ଯାଇ ଫେରିଲେ ନାହିଁ ଆଉ ଛଅ ଭାଇ। ନଦୀରେ ଚାଲିଗଲା ଛଅ ଭାଇଙ୍କ ଜୀବନ, ଯେଉଁଥିପାଇଁ ଦୁଃଖରେ ରହିଯାଇଛି ପୁରା ଗାଁ। ବନ୍ଧମୁଣ୍ଡା ଗାଁରେ ଆଜକୁ 3 ବର୍ଷ ପୂର୍ବରୁ ହୋଲି ଖେଳ ବଡ଼ ଧୁମଧାମରେ ପାଳନ ହେଉଥିଲା। ଆଉ ହୋଲି ଖେଳ ସରିବା ପରେ ଗାଧେଇବାକୁ ନଦୀକୁ ଆସିଥିଲେ ଗାଁର ଛଅ ଭାଇ। କିନ୍ତୁ ହୋଲି ଖେଳ ଛଡ଼ାଇ ନେଲା ପୁରା ଗାଁର ସୁଖ। ଗାଧୋଇବା ସମୟରେ ଦୁର୍ଭାଗ୍ୟବଶତଃ ପାଣିରେ ବୁଡ଼ି ଛଅ ଭାଇଙ୍କର ଚାଲିଗଲା ଜୀବନ। ଏଭଳି ଏକ ଦୁଃଖଦ ଘଟଣା ଘଟିବା ପରେ ଗାଁର 3 ବର୍ଷ ହେବ ହୋଲି ଖେଳ ବନ୍ଦ। ସଚେତନତା ଅଭାବରୁ ଛଅ ଭାଇଙ୍କ ଜୀବନ ଯାଇଥିବା ଉଦ୍ଦେଶ୍ୟରେ ସ୍ଥାନୀୟ ସରପଞ୍ଚଙ୍କର ପ୍ରଚେଷ୍ଟାରେ ଗାଁରେ ନିର୍ମାଣ କରାଯାଇଛି ଛଅ ଭାଇଙ୍କ ସ୍ମୃତିପୀଠ। ସତେ ଯେମିତି ଏହି ସ୍ମୃତିପୀଠ ସଚେତନ କରାଉଛି ସମସ୍ତଙ୍କୁ ଆଉ ବାର୍ତ୍ତା ଦେଉଛି, ଏଭଳି ଅସଚେତନତା ଅଭାବରୁ କେମିତି ଆଉ ନ ଯାଉ କୌଣସି ଜୀବନ। ଆପଣ ଦେଖୁଛନ୍ତି ଚକ୍ରଭ୍ୟୁ ଟିଭି।